ଟେଲିଗ୍ରାମରେ ଆକାଉଣ୍ଟ ତିଆରି କରିବା ପାଇଁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇକି ଏହି ଆପ୍ଟିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏଠାକୁ ଯାଇକି ଆପଣ ସିମ୍ପଲି ସର୍ଚ୍ଚ କରନ୍ତୁ ଟେଲିଗ୍ରାମ। ଟେଲିଗ୍ରାମ ସର୍ଚ୍ଚ କରିସାରିଲା ପରେ ଆପଣ ସିମ୍ପଲି ଏଟାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣ ସିମ୍ପଲି ଏଟାକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣ ଷ୍ଟାର୍ଟ ମେସେଜ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଟାକୁ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣଙ୍କୁ ଏଠାରେ ପରମିସନ୍ ମାଗିବ ଏଲାଉ ପାଇଁ, ଏଲାଉ କରିଦିଅନ୍ତୁ ଏବଂ ଏଠାରେ ଆପଣଙ୍କର କଣ୍ଟ୍ରି ନାମ ଦେଇଦିଅନ୍ତୁ। କଣ୍ଟ୍ରି ଆପଣ ଚୁଜ୍ କରନ୍ତୁ। କଣ୍ଟ୍ରି ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ସିମ୍ପଲି ଏଟାକୁ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣ ଏଟାକୁ ଏଲାଉ କରିଦିଅନ୍ତୁ। ଏଲାଉ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ସେଟା ଅଟୋମେଟିକଲି ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କର ନେମ୍ ଦେଇଦିଅନ୍ତୁ, first name, last name. Name ଦେଇ ସାରିଲା ପରେ ଆପଣ ସିମ୍ପଲି ନେକ୍ସଟ କରିଦିଅନ୍ତୁ। ନେକ୍ସଟ କରିସାରିଲା ପରେ ଏଠାରେ not now ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏଇଠାରେ ଶେଷ ହେଉଛି ଆପଣଙ୍କର ଟେଲିଗ୍ରାମର ଆକାଉଣ୍ଟ ତିଆରି କରିବା ପ୍ରୋସେସ୍। ତ I Hope ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.